ଜୟ ଜଗନ୍ନାଥ ଭିଉଅର୍ସ। ଏ ଦେଖନ୍ତୁ ସୁଭଦ୍ରା ଭିଡ଼। ଆଜି 18 ତାରିଖ ହେଲାଣି, ତଥାପି ଭିଡ଼ କମିବାର ନାଁ ହିଁ ଧରୁନି। ଏ ଯେଉଁ ଫାଙ୍କା ସ୍ଥାନ ଦେଖୁଛନ୍ତି, ଏଇଟା ଆଉ କିଛି ଦିନ ପୂର୍ବରୁ ମୁଁ ଟିକେ ଭିଡ଼ିଓ କରିପାରିଲିନି, ନହେଲେ ବହୁତ ବହୁତ ଗହଳି ଥିଲା। ଦେଖନ୍ତୁ, ଏ ବ୍ୟାଙ୍କ ବାଲା ବି ଟେଣ୍ଟ ଫେଣ୍ଟ କରିଦେଇଛନ୍ତି ଏମାନଙ୍କ ପାଇଁ। ସେଠି ଚେୟାର ବି ପକାଇ ଦେଇଛନ୍ତି, ଆସିବେ ବସିବେ। ପାଣିର ବି ସୁବିଧା କରିଛନ୍ତି। ଆଜି 18 ତାରିଖ ହେଲାଣି, ଏ ଯେଉଁ ଫାଙ୍କା ସ୍ଥାନ ଦେଖୁଛନ୍ତି, ଆଉ 2 ଦିନ ପୂର୍ବରୁ ତ ଏଠି ବି ପୁରା ଗହଳି, ମାନେ ଏମିତି ଭିଡ଼ ମାନେ ଭାବି ବି ପାରିବେନି। ଷ୍ଟେଟ୍ ବ୍ୟାଙ୍କ ଏ ପୁରା ଟେଣ୍ଟ ଫେଣ୍ଟ ଭିଡ଼ି ଦେଇଛନ୍ତି ସେ ଲୋକମାନେ କାଳେ ଅସୁବିଧା ନ ହଉ, ବର୍ଷା ଫର୍ଷା ହେଉଛି। ଏ ଚେୟାର ବି ପକାଇ ଦେଇଛନ୍ତି। ପୁରା ସେଇ ରାସ୍ତାରୁ ଏଇ ଷ୍ଟେଟ୍ ବ୍ୟାଙ୍କ ବହୁତ ଗହଳି। ମାନେ ଦେଖନ୍ତୁ, ଚାଲନ୍ତୁ ତଳକୁ ଦେଖିଯିବା। ଦେଖନ୍ତୁ, ଚାଲନ୍ତୁ, ଏ ଦେଖନ୍ତୁ କି ଗହଳି ବାବୁ! ବ୍ୟାଙ୍କ ତ ଯାଇ ହେବନି। ଗୋଟେ କିଓସ୍କ ସେଣ୍ଟର ପାଖରେ ଅଛି, ସେଠି ଦେଖନ୍ତୁ କି ଭିଡ଼, ଜବରଦସ୍ତ ଭିଡ଼। ମାନେ ତାକୁ ପୁରା ଘେରି ଯାଇଛନ୍ତି ତାକୁ। ଦେଖନ୍ତୁ, ପୁରା ଘେରି ଯାଇଛନ୍ତି, ରାସ୍ତା ତ ଜମା ଛାଡ଼ୁନାହାନ୍ତି। ମାନେ କଲେଜକୁ ମୁଁ ଆସିବା ପାଇଁ 15 ମିନିଟ୍ ସମୟ ଲାଗୁଛି ଏଇଠିକି ଆସିବା ପାଇଁ। ଜମା ଛାଡ଼ୁ ହିଁ ନାହାନ୍ତି, ଉଠଉ ହିଁ ନାହାନ୍ତି ବାଟ। ବହୁତ ଭିଡ଼। ସୁଭଦ୍ରା, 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 ସୁଭଦ୍ରା।
କ'ଣ କଲେଜ ଯାଏନି?
ବହୁ ଭିଡ଼, ମାନେ ଯେତିକି ଲୋକ ଯାଉଛନ୍ତି ତାଠୁ ଅଧିକ ଲୋକ ପୁଣି ଆସୁଛନ୍ତି। ଅସମ୍ଭାଳ ଭିଡ଼। ଏ ସକାଳ 7ଟାରୁ 8ଟାରୁ ଷ୍ଟାର୍ଟ ହେଇଯାଉଛି, 5ଟା, 4ଟା, 5ଟା ଯାଏଁ ରହୁଛି ଭିଡ଼। ଦେଖନ୍ତୁ, ଏ ଦେଖନ୍ତୁ, ପୁଣି କେତେ ଲୋକ ସେ ଆସୁଛନ୍ତି ଆହୁରି। ବାଇକ୍ ତ ଛାଡ଼, ଏ ରାସ୍ତା ଜାଗାରେ ଦୁଇ ସାଇଡ଼୍ରେ ପୁରା ବାଇକ୍ ଫୁଲ୍। ସେ ଭଗବାନ,